ସ୍ନାନ ଯାତ୍ରା ପାଇଁ ପୁରୀରେ ଟ୍ରାଫିକ କଟକଣା। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମକୁ ଦେଖି ପୁରୀ ପୁଲିସ ପକ୍ଷରୁ ଟ୍ରାଫିକ କଟକଣା ଜାରି କରାଯାଇଛି। ଆଜି ରାତି 10ଟାରୁ ଶନିବାର ସ୍ନାନ ପୂର୍ଣ୍ଣମୀ ଶେଷ ପର୍ଯ୍ୟନ୍ତ ପୁରୀରେ ଗାଡ଼ି ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ପୁରୀ, ଭୁବନେଶ୍ୱର, କଟକ ମଧ୍ୟରେ ନିୟମିତ ଚଳାଚଳ କରୁଥିବା ବସ୍ ପାଇଁ କୌଣସି କଟକଣା ଜାରି କରାଯାଇ ନଥିବା ବେଳେ ସବୁଦିନ ଭଳି ପୁରୀ ବସ୍ଷ୍ଟାଣ୍ଡରୁ ବସ୍ଗୁଡ଼ିକ ଯାତାୟାତ କରିପାରିବ। କିନ୍ତୁ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଆସୁଥିବା ବସ୍ଗୁଡ଼ିକର ଆବଶ୍ୟକତା ଅନୁସାରେ ପଥ ପରିବର୍ତ୍ତନ କରାଯାଇଛି। ପୁରୀ ଟାଉନ୍ ସଟଲ ବସ୍ ଏବଂ ଅଟୋରିକ୍ସାକୁ ମେଡିକାଲ ଛକ ପର୍ଯ୍ୟନ୍ତ ଯିବାକୁ ଅନୁମତି ରହିଛି। ପ୍ରୋଟୋକଲ ଯାନଗୁଡ଼ିକ ଗଦାଧର ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଯିବାର ଅନୁମତି ଦିଆଯାଇଥିବା ବେଳେ ସେଠାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ପାର୍କିଂ ପରେ ସେମାନେ ବ୍ୟାଟେରୀ ଚାଳିତ ଯାନର ସୁବିଧା ପାଇପାରିବେ। ତେବେ ଜେବିପିସି ଓ ପୁରୁଣା ଜେବିପିସିରେ ପାର୍କିଂ ସୁବିଧା ପାଇବା ପାଇଁ ଭୁବନେଶ୍ୱର ଆଡ଼ୁ ଆସୁଥିବା ହାଲୁକା ମୋଟର ଯାନ ହରେକୃଷ୍ଣପୁର ଛକ ଆଡ଼କୁ ଶ୍ରୀ ସେତୁ ଆଡ଼କୁ ସ୍ଥାନାନ୍ତରିତ ହୋଇପାରିବ। ଜେବିପିସି ପାର୍କିଂ ପୂରଣ ହେବା ପରେ ହରେକୃଷ୍ଣପୁର ଛକଠାରୁ ଜେଲ୍ ରୋଡ୍ରେ ପାର୍କିଂ ନିମନ୍ତେ ଅଠରନଳା ଆଡ଼କୁ ଯିବାକୁ ଅନୁମତି ଦିଆଯିବ। ବ୍ରହ୍ମଗିରିରୁ ଆସୁଥିବା ହାଲୁକା ମୋଟର ଯାନଗୁଡ଼ିକ ୟାତ୍ରିକା, ବ୍ଲୁ ଫ୍ଲାଗ, ବେଳାଭୂମି ଏବଂ ହୋଟେଲ ନୀଳାଚଳ ଅଶୋକରେ ପାର୍କିଂ ନିମନ୍ତେ ମଙ୍ଗଳାଘାଟ ଛକଠାରେ ପଥ ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି ଏସ୍ପି। ସେହିପରି ଦୁଇ ଚକିଆ ଗାଡ଼ିଗୁଡ଼ିକ ନାୟକ ପ୍ଲାଜା ପର୍ଯ୍ୟନ୍ତ ଥିବା ପାର୍କିଂ ଜୋନ୍ରେ ନିଜର ଗାଡ଼ି ପାର୍କିଂ କରିପାରିବେ। ସେହିପରି କୋଣାର୍କ ପାର୍ଶ୍ୱରୁ ଆସୁଥିବା ହାଲୁକା ମୋଟରଯାନ ଗ୍ରିଡ୍ ଷ୍ଟେସନ ଛକଠାରୁ ବ୍ଲୁ ଫ୍ଲାଗ ବେଳାଭୂମି ଦେଇ ଏବଂ ହୋଟେଲ ନୀଳାଚଳ ଅଶୋକରେ ପାର୍କିଂ କରିପାରିବେ।